ଏମିତି କିଛି ଅଛି ଆମ ଗାଁର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଭାଇ, ମୁଁ ଚାଲିକି ଯାଉଛି ସକାଳୁ ସକାଳୁ, ପୁରା ଶାନ୍ତ ପରିବେଶ ଏବଂ ଏ ଅଞ୍ଚଳରେ ବୁଲିବା ପାଇଁ ବହୁତ ମଜା ଲାଗିବ, କାରଣ ସହରରେ ଯେମିତି କଳହ ଥାଉଛି, ଏଠି ଆମ ଅଞ୍ଚଳରେ ପୁରା ଶାନ୍ତ ଥାଉଛି। କାହିଁକିନା କାଲି ଚାରିଆଡ଼େ ପାହାଡ଼ ଜଙ୍ଗଲ ଅଛି ଏବଂ ଛୋଟ ଛୋଟ ପକ୍ଷୀମାନଙ୍କର ରାବ ଶୁଭାଯିବ, ଯାହାଫଳରେ ଏମିତି ଟାଉନରେ ଯେମିତି କଳହ ଥାଉଛି ଗାଡ଼ି ମଟରର, ଆମର ଲୋକାଲ ଅଞ୍ଚଳରେ ଏମିତି କିଛି ନଥିବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲାକା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ ଏବଂ ନୂଆ ବ୍ଲଗ୍କୁ। ମୁଁ ଆଜି ଯାଉଛି ଆମର ଏକ ବିଲକୁ। ସେପଟେ ଯାଇକି ଆମେ ସେଠି ପୂଜା କରିବୁ। ମୁଁ ଯାଉଛି ଦାଦାଙ୍କ ସହିତ, ତାଙ୍କ ସହିତ ମିଶିକି ଆମେ ପୂଜା କରିବୁ ସେଠି, କାରଣ ସେଠି ଆମେ ଧାନ କାଟିନୁ, ଧାନ କାଟିବା ପୂର୍ବରୁ ପୂଜା ଦେଇ କରିଥାଉ, ଯାହାଫଳରେ ଆମର ପୂର୍ବପୁରୁଷରୁ ଏଇ କାମଟା ଚାଲିକି ଆସୁଛି। ସେଥିପାଇଁ ଆମେ ମଧ୍ୟ ସେଇଟା ଅନୁସରଣ କରୁଛୁ, କାହିଁକି ନା ସେଠି ଯଦି ନାଇଁ କି ଆମେ ପୂଜା ନ କରୁ, ଯଦି ଧାନ କାଟିବୁ, ତାହେଲେ ଆମର ପରିବାରକୁ ଆଞ୍ଚ ଆସେ ବା ବିପଦ ଆସିଥାଏ। ଏହା ଆମେ ଆମ ଆଦିବାସୀମାନଙ୍କର ଭାବନା ଅଛି, ଆମର ମଧ୍ୟ ସେମିତି ଅଛି। ହେଲେ ଆପଣ ଭାବୁଥିବେ ଏଇଟା କି ପରମ୍ପରା, ଏଇଟା କି ଅନ୍ଧବିଶ୍ୱାସ ବୋଲିକି। ହଁ, ଆମେ ମାନୁଛୁ ଅନ୍ଧବିଶ୍ୱାସ, କିନ୍ତୁ ଆମର ପରମ୍ପରା ଆମେ ଭାଙ୍ଗି ପାରିବୁ ନାହିଁ। ଦେଖିବେ ଆଜିର ଭିଡ଼ିଓରେ କେବଳ ଆମ ବିଲରେ କେମିତି ପୂଜା କରାଯାଏ, ସେଇଟା ମୁଁ ଆଜି ଦେଖେଇବି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟିଲ୍ର ବାସନ ହେଇକି ପାଣି ବୋତଲ ଧରିକି ଯାଉଛି। ମୁଁ ଏବେ ଆମେ ଯାଉଛୁ ଆମ ବିଲରେ ପୂଜା କରିବା ପାଇଁ, କାହିଁକିନା ସେଠି ପୂଜା ହେଲେ ଯାଇକି ଆମେ ଧାନ କାଟି ପାରିବୁ, ନହେଲେ ନାହିଁ। ଏଇଟା ଆମ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ସତରେ ମଧ୍ୟ ଯଦି କୌଣସି ପୂଜା ଯଦି ନ କରୁନୁ, ଧାନ କାଟିବୁ, ତାହେଲେ କେହି ନା କେହି ଘରେ ଜଣେ ଅସୁବିଧା ହେବେ। ତେଣୁକରି ଏଇ ପୂଜା କରାଯାଏ। ଆମ ଗାଁରେ ବୋଲିକି ନୁହେଁ, ପ୍ରତ୍ୟେକ ଗାଁରେ ଏମିତି ବ୍ୟବସ୍ଥା ଅଛି, କାହିଁକିନା ଆମେ ସେଠି ଗୋଟିଏ କୁକୁଡ଼ା ବଳି ଦେଇଥାଉ। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆମକୁ ବହୁତ ବିଶ୍ୱାସ ଅଛି, ଆମ ଆଦିବାସୀର ପରମ୍ପରା ଅଛି ସେଇଟା। ଦେଖିପାରୁଥିବେ, ଆମେ ଏବେ ଯାଉଛୁ, ମୁଁ ଜଣେ ହେଇଛି ସେପଟେ, ଏପଟେ ଦାଦା ଆଉ ବୁଢ଼ା ବାପା ଗଲେଣି, ମୁଁ ଏବେ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ, ଚାଲନ୍ତୁ ଯିବା। ମୁଁ ଏବେ ଆସିକି ଆମ ଏଇଟା ଅଛି ଆମ କ୍ଷେତ, ଆମ ବିଲ, ଏଇଠି ଆମେ ପୂଜା କରିବୁ। ଦେଖନ୍ତୁ, ଏଠି ମୁଁ କୋଡ଼ି ସହିତ ପୁରା ସଫା କରିଦେଲି, ପୁରା ଏମିତି ଘାସ ହେଇଯାଇଥିଲା। ଆଉ ଏଠି ଆମେ ପୂଜା ନ କରୁନୁ ଧାନ କାଟି ପାରିବୁ ନାହିଁ, କାରଣ ପୂଜା ନ କରୁନୁ ଯଦି ଧାନ କାଟିଲୁ ତାହେଲେ ଆମ ଘରମାନଙ୍କରେ ବହୁତ ଅଶୁଭ ହୁଏ ଏବଂ କିଏ ହେଲେ ଜ୍ୱର କି କ'ଣ ହେଇଯାଇଥାନ୍ତି। ଆମର ପରମ୍ପରା ଅଛି, ପୂର୍ବ କାଳରୁ ଏମିତି କରିକି ଆସୁଛନ୍ତି। ଦେଖିପାରୁଥିବେ, ମୁଁ ପୁରା ଜାଗା ରେଡ଼ି କରିଦେଲି।
ଦେଖିପାରୁଥିବେ, ଏଠି ଆମ ପୂଜାରୀ ମହାଶୟ ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ଏଇଟା ଆମ ଆଦିବାସୀ ଲୋକମାନେ ଯିଏ ବି ଏ ମନ୍ତ୍ର ଜାଣିଥିଲେ ବୋଲିପାରିବେ, ଜାନି ହଉ, ଟିସାରି ହଉ, ବେଜନି ହଉ, ଯିଏ ବି। ଦେଖନ୍ତୁ, ପୁରା ସଜେଇ ସାରିଲେ। ଏଇଟା ହେଉଛି ଅଣ୍ଡା ମଝିରେ ରଖାହେଇଛି ପୁରା ଗୋଲେଇ କରି।
ହାଦଡ଼େ ମେହମ ଲଗା।
ଦେଖିପାରୁଥିବେ, ଏଠି ପୁରା ପୂଜା ସମ୍ପୂର୍ଣ୍ଣ ହେଇସାରିଛି ଏବଂ ଦେଖନ୍ତୁ, ଏଠି କୁକୁଡ଼ା ମଧ୍ୟ କଟା ସରିଗଲା, ଝୁଣା ଦେଇସାରିଲେ ଆଉ ପାଣି ଛିଞ୍ଚା ହେଉଛି ଆଉ ସେଟାକୁ ଉଠାଯିବ। ଆମର ପାଣିଟା ପୁରା ଗରମ ହେଇସାରିଲାଣି। ଏବେ ଭାଇନା ଆସିକି ଚାଉଳ ପକେଇଲେଣି ମାଂସ ସହିତ। ମାଂସ ଅଲରେଡ଼ି ପକାଇ ଯାଇଥିଲା, ଭାଇନା ଚାଉଳ ପକାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ଖିଚଡ଼ି ରନ୍ଧାଯାଏ। ଏପଟେ ଦାଦା ଆଉ ବାପା ଆଙ୍କେ ବସିଛନ୍ତି, ଅପେକ୍ଷା କରିଛନ୍ତି ଖିଚଡ଼ି କେବେ ହେବ ଆଉ ସମସ୍ତେ ଖାଇକି ଯିବେ। ଏଟା ଆମର ପୂଜାର ପ୍ରସାଦ ଟାଇପ୍ର ଆମେ ରାନ୍ଧୁଛୁ ଭାଇ।
ଅଲରେଡ଼ି ଆମର ଖିଚଡ଼ି ବନିଗଲା। ଦେଖନ୍ତୁ, କୁକୁଡ଼ା କଟା ହେଇଗଲା, କୁକୁଡ଼ା ମାଂସ ପଡ଼ିଛି ଏଠି। ଭାଇନା ରାନ୍ଧୁଛନ୍ତି, ଆଙ୍କେ ହେଉଛନ୍ତି ଆମର ଖିଚଡ଼ି ରୋଷେଇଆ। ଦେଖନ୍ତୁ, ଆମର। ହେଲେ ଟେଷ୍ଟ କେମିତି ହେଇଛି ଖାଇଲେ ଯାଇକି ଜଣା ପଡ଼ିବ। ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ। ମାମା ଟିକେ ଦେଖିପାରୁଥିବେ, ଇଆଡ଼େ ଆମର ଦଳ ଅଛନ୍ତି ଖିଚଡ଼ି ଖାଇବା ବୁଢ଼ାମାନେ ମୋ ସହିତ ସମସ୍ତେ। ଦେଖନ୍ତୁ, ଖିଚଡ଼ି ଅଲରେଡ଼ି ହେଇଗଲାଣି ପାଖାପାଖି, ଚାଉଳ ଅଳ୍ପ କିଛି ଅଛି ସିଝିବା ପାଇଁ ବୋଲିକି। ଏବେ ସଜା ହେବ ପତ୍ରରେ, ଆମର ଟେଙ୍କି ପତ୍ରରେ ଖୁଆ ହେବ। ଭାଇ, ଆପଣମାନେ ସହରରୁ କଲି କିଣି ଖାଉଥିବେ, ଆମେ କିନ୍ତୁ ଫ୍ରିରେ ମିଳୁଥିବା ପତ୍ରରେ ଖାଇବୁ। ଦେଖନ୍ତୁ, କଞ୍ଚା ହଳଦୀ ଦେଖନ୍ତୁ, ଏଟା ହେଉଛି କଞ୍ଚା ହଳଦୀ ପକା ହେଇଛି ଏଇଠି। କଲର୍ ଦେଖନ୍ତୁ, ଅରିଜିନାଲ କଲର୍ ଭାଇ। ଦେଖନ୍ତୁ, ମାମୁଁ ଏବେ ମାଣ୍ଡିଆ ଗୁଣ୍ଡ ଟିକେ ପକାଉଛନ୍ତି। ମାଣ୍ଡିଆ ଗୁଣ୍ଡ ପକାଇଲେ ଟେଷ୍ଟ ଟିକେ ଅଲଗା ହେବ ଆଉ ପାଣି ଥିବାଟା ମଧ୍ୟ ଶୁଖିଯିବ। ଦେଖନ୍ତୁ, ଘାଣ୍ଟୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଖିଚଡ଼ି ତିଆରି ହେଇକି ରେଡ଼ି ହେଇଗଲାଣି। ଏପଟେ ମାମୁଁ ହାଣ୍ଡିରୁ ଖିଚଡ଼ି ଟିକେ ସଂଗ୍ରହ କରୁଛନ୍ତି, ଦେଖିପାରୁଥିବେ। ଏପଟେ ମଉସା ଆଙ୍କେ ବସିଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଏଇଟା କ'ଣ ଜାଣିପାରୁଛନ୍ତି କି? ଏଇଟା ହେଉଛି ମହୁଳି। ଦେଖିପାରୁଥିବେ ଆମର ଲଣ୍ଡା ମାମୁଁକୁ, ଏବେ ପାଣି ଗାଧେଇକି ଆଇଲା ଆହୁରି ଥରି ଯାଉଛନ୍ତି ଆଉ ନିଆଁରେ ବସିକି ନିଆଁ ସେକ ଦେବା ପାଇଁ ନିଆଁ ଜାଳୁଛନ୍ତି। ଦେଖନ୍ତୁ ମାମା, ଦେଖନ୍ତୁ ଏମିତି ଅଛନ୍ତି। ଇଙ୍କି ତ ଦେଖିପାରୁଥିବେ ନା କେମିତି ଦାନ୍ତ ଚିକ୍ ଚିକ୍ ଲାଗୁଛି। ଦେଖନ୍ତୁ, ଆଉ ସେ ନିଆଁ ପାଖରେ ବସି ପଡ଼ିଲାଣି, ପୁରା ଶୀତ ହେଇଗଲେଣି। ଦେଖନ୍ତୁ, ଆଉ କ'ଣ କରିବା। ଦେଖନ୍ତୁ, ଏଠି ଆମ ଖିଚଡ଼ି ବଣ୍ଟା ବଣ୍ଟି ଚାଲିଛି। ଦାଦା ଆଙ୍କେ ବାଢ଼ୁଛନ୍ତି, ଏମିତି ବଢ଼ାଯାଏ, ଦେଖିପାରୁଥିବେ। ଲାଳ ଗଳିଲାନି ରେ ବାବୁ, ମୋତେ ହେଲେ ଆପଣଙ୍କୁ ଲାଳ ଗଳିଲା କି ନାହିଁ? ଦେଖନ୍ତୁ, ଗୋଟେ ଦିନ ଆସନ୍ତୁ କୁକୁଡ଼ା ଧରିକି, ଆମେ ଏମିତି ଖିଚଡ଼ି ବନେଇକି ଦେବୁ। ଯେଉଁମାନଙ୍କର ଇଚ୍ଛା ଖାଇବା ପାଇଁ ଖିଚଡ଼ି, ଗୋଟେ ଦେଶୀ କୁକୁଡ଼ା ଆଣନ୍ତୁ, ଆମେ ମସ୍ତ କରି ବନେଇକି ଦେବୁ। ଦାଦା ବହୁତ ଟେଷ୍ଟ କରିକି ରାନ୍ଧନ୍ତି। ଦେଖନ୍ତୁ, ମୁଁ କିନ୍ତୁ ହାତରେ ଧରିଛି, ଏବେ ଖାଇବା ପାଇଁ ରେଡ଼ି ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ଏମିତି କିଛି ଅଛି ମୋର ପୁରା ଖିଚଡ଼ି ପାଇଁ। ସେପଟେ ବୁଢ଼ା ଆଙ୍କେ ବସିଛନ୍ତି, ଦେଖିପାରୁଥିବେ। ଆମେ ଏବେ ସବୁ ପୂଜା କାର୍ଯ୍ୟକ୍ରମ ସରେଇକି ଖିଚଡ଼ି ଖାଇକି ଏବେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ହାଣ୍ଡି ମଜାମଜି କରିଦେଲୁ, ଟିକେ କଳା କଳା ଲାଗିଛି। ମୋ ପଛରେ ମାମୁଁ ହେଇକି ଦାଦା ଆସୁଛନ୍ତି, ମୁଁ ଯାଉଛି ଆଗକୁ, ଘରକୁ ଯିବା ପାଇଁ ବାହାରିଲେଣି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ଏପଟେ ଧାନ କଟା ହେଇଯାଇଛି, ଦେଖନ୍ତୁ, ଏପଟେ ଏମିତି ଧାନ ଅଛି, କଟା ହେଇନି। ଚାଲନ୍ତୁ, ଦେଖନ୍ତୁ, ଦୃଶ୍ୟ ଟିକେ ଏମିତି ଟିକେ ଅଛି ଆମ ଗାଁର ନଜାରା। ଚାଲନ୍ତୁ ଯିବା ଘରକୁ। କ'ଣ କରିବା ଭାଇ, କେହି କେହି ଭାବୁଛନ୍ତି ଆମର ଏଇ ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲିକି। ମାନୁଛୁ ଆମେ ଏଟା ଅନ୍ଧବିଶ୍ୱାସ ବୋଲି, କିନ୍ତୁ ଆମେ ଯଦି ଏହାକୁ ବନ୍ଦ କରିଦେବୁ ନା, ତାହେଲେ କୌଣସି ନା କୌଣସି ରୂପରେ ଆମ ଘରେ ବିପତ୍ତି ଆସିଥାଏ ଏବଂ ଅସୁବିଧା ହେଇଥାଏ। ତେଣୁକରି ଆମେ ଆକୁ କଦାପି ବନ୍ଦ କରିବାର ନାଁ ହିଁ ନେଉନୁ। କ'ଣ କରିବା, ଶିକ୍ଷିତ ହେଇକି ମଧ୍ୟ ଏବେ ବି ଏଇ ପରମ୍ପରାରେ ଅଛ ବୋଲିକି ଲୋକ କହୁଛନ୍ତି। କହିବେ କୁହନ୍ତୁ, ହେଲେ ଆମର ସେମିତି କିଛି ଫରକ କିଛି ପଡ଼ିବ ନାହିଁ ଆମକୁ। ଫାଇନାଲି ଆସିକି ମୁଁ ଗାଁରେ ପହଞ୍ଚିଗଲି। ଦେଖନ୍ତୁ, ସବୁ ଟାଟା ମୁଟା ଧରିକି ବ୍ୟାଗ୍ ସହିତ ଆଉ ହାଣ୍ଡି ସହିତ। ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଦେଖାବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ।